ସଞ୍ଜୁ ସାମସନଙ୍କୁ ମିଳିଲା ସବୁଠାରୁ ବଡ଼ ଖବର। ଭାରତୀୟ ଟିମ୍କୁ ଛାଡ଼ି ଖେଳିବେ ଏହି ଦେଶର ଟିମ୍ରେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା, କେଉଁ ଦଳ ସହ ଖେଳିବେ ସଞ୍ଜୁ ସାମସନ୍, ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣ ଜଣେ ଯଦି ସଞ୍ଜୁ ସାମସନଙ୍କର ଫ୍ୟାନ୍ ଅଟନ୍ତି, ଏବେ ହିଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ସଞ୍ଜୁ ସାମସନ୍ 36 ରନ୍ କରିଥିଲେ, କିନ୍ତୁ ପରବର୍ତ୍ତୀ ଦୁଇଟି ଦିନିକିଆ ପାଇଁ ସେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇନଥିଲେ। ଅନ୍ୟପକ୍ଷରେ କ୍ରମାଗତ ବିଫଳ ହେବା ସତ୍ତ୍ୱେ ରିଷଭ ପନ୍ତଙ୍କୁ ଦଳରେ ରଖିବା ନେଇ ପ୍ରଶ୍ନ ଉଠିଛି। ପନ୍ତ ତୃତୀୟ ଦିନିକିଆରେ ମଧ୍ୟ ଫେଲ୍ ମାରିଛନ୍ତି। ସେ ମାତ୍ର 10 ରନ୍ କରି ଆଉଟ୍ ହୋଇଥିଲେ। ସଞ୍ଜୁ ସାମସନଙ୍କୁ ସବୁବେଳେ ଅଣଦେଖା କରାଯିବାରୁ ସଞ୍ଜୁ ସାମସନଙ୍କର ଫ୍ୟାନ୍ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ରେ ଭାରତୀୟ ପ୍ଲେଇଂ 11ରୁ ସଞ୍ଜୁ ସାମସନଙ୍କୁ ପୁଣି ବାହାରେ ରଖାଯାଇଥିବା ବେଳେ କ୍ରମାଗତ ବିଫଳତା ସତ୍ତ୍ୱେ ରିଷଭ ପନ୍ତ ସ୍ଥାନ ବଜାୟ ରଖିଛନ୍ତି। ସଞ୍ଜୁ ସାମସନଙ୍କୁ ସବୁବେଳେ ଅଣଦେଖା କରାଯିବାରୁ ସଞ୍ଜୁ ସାମସନଙ୍କର ଫ୍ୟାନ୍ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ଅନ୍ୟ କିଛି ବାହାର ଦେଶର ଦଳ ମଧ୍ୟ ସଞ୍ଜୁ ସାମସନଙ୍କୁ ନିଜ ଦଳରେ ଖେଳିବା ପାଇଁ ଡାକୁଛନ୍ତି। ଭାରତୀୟ ଟିମ୍ ଯଦି ଆଗକୁ ଏମିତି ଅଣଦେଖା କରେ, ତାହେଲେ ବାହାର ଦଳରେ ସଞ୍ଜୁ ସାମସନ୍ ଖେଳିପାରନ୍ତି। ଏହା ଠିକ୍ ହେବ କି ନାହିଁ, ଯଦି ସଞ୍ଜୁ ସାମସନ୍ ବାହାର ଦେଶ ଦଳରେ ଯାଇ ଖେଳନ୍ତି? ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।